ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ଏକ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା ଘରର କେଉଁ ସବୁ ଜିନିଷ ଅନ୍ୟକୁ ଦେଲେ ଘରକୁ ଆସିଥାଏ ଭୟଙ୍କର ଦାରିଦ୍ର୍ୟତା। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟଙ୍କୁ ନିଜ ଘରର ଏହି ଜିନିଷ ଭୁଲରେ ମଧ୍ୟ ଅନ୍ୟକୁ ଉଧାରରେ ଅଥବା ଭେଟରେ ଦେବା ଉଚିତ ନୁହେଁ। ଏହି ଜିନିଷ ସହିତ ମଧ୍ୟ ଆପଣଙ୍କ ଘରେ ଥିବା ଲକ୍ଷ୍ମୀ ଚାଲିଯାଇଥାନ୍ତି। ତେବେ ଆସନ୍ତୁ ସେହି ଜିନିଷ ସମ୍ପର୍କରେ ବିସ୍ତାର ଭାବରେ ଜାଣିନେବା। ପ୍ରଥମରେ ହେଉଛି ସ୍ତ୍ରୀମାନଙ୍କର ଗହଣାକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଇଥାଏ। ସୁନ୍ଦର ଆଭୂଷଣରେ ସୁଶୋଭିତ ସ୍ତ୍ରୀ ମା ଲକ୍ଷ୍ମୀଙ୍କ ପ୍ରତିବିମ୍ବ ଭଳି ଦେଖାଦେଇଥାଏ। ଏଥିପାଇଁ ଯେତେବେଳେ ଆମେ ଗହଣା କିଣିଥାଉ, ସେତେବେଳେ ସବୁଠାରୁ ପ୍ରଥମେ ଆମେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ରଖି ପୂଜା କରିଥାଉ ଏବଂ ଏହାପରେ ଆମେ ତାକୁ ପିନ୍ଧିଥାଉ। ଘରର ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଇଥାଏ। ତେଣୁ ସ୍ତ୍ରୀଙ୍କ ଗହଣା କେବେ କାହାକୁ ଉଧାରରେ, ଦାନରେ ତଥା ଅନ୍ୟକୁ ବ୍ୟବହାର ନିମନ୍ତେ ଦେବା ଉଚିତ ନୁହେଁ। ଦ୍ୱିତୀୟରେ ହେଉଛି ଝାଡ଼ୁ, ଯାହାଦ୍ୱାରା ଘର ସଫା କରାଯାଇଥାଏ। ଏହା ଆମ ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ଏହାକୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଥାଏ। ଝାଡ଼ୁରେ ମାତା ଲକ୍ଷ୍ମୀଙ୍କ ନିବାସ ରହିଥାଏ। ଏଥିପାଇଁ ନିଜ ଘରର ଝାଡ଼ୁ କେବେ ମଧ୍ୟ କାହାକୁ ଉପଯୋଗ ନିମନ୍ତେ ଦିଅନ୍ତୁ ନାହିଁ। ତୃତୀୟରେ ହେଉଛି ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ଚାଉଳ, ନଡ଼ିଆ ଏବଂ ଅଟା ଏହିସବୁ ଜିନିଷର ଦାନ କରିବା ଅଥବା ଅନ୍ୟକୁ ଉଧାର ଦେବା ଅଶୁଭ ହୋଇଥାଏ। ମାନ୍ୟତା ରହିଅଛି ଯେ ଧଳା ଜିନିଷ ଦ୍ୱାରା ଖରାପ ନଜର ଅଧିକ ଲାଗିଯାଇଥାଏ। ଏଣୁ ସୂର୍ଯ୍ୟାସ୍ତ ସମୟରେ ନିଜ ଘରର ବସ୍ତୁକୁ ଅନ୍ୟକୁ ଆଦୌ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘରର ସକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ଚତୁର୍ଥରେ ହେଉଛି ଯଦି ଆପଣ ନିଜ ସ୍ତ୍ରୀ ପାଖରେ କୌଣସି ଧନ ରଖିଛନ୍ତି, ତେବେ ସେହି ପଇସା କାହାକୁ ମଧ୍ୟ ଉଧାରରେ ଦେବା ଉଚିତ ନୁହେଁ। ଯଦି ଆପଣ କାହାକୁ ନିଜ ସ୍ତ୍ରୀ ପାଖରେ ରଖିଥିବା ଧନକୁ ଉଧାର ଦିଅନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏହିଭଳି କ୍ଷେତ୍ରରେ ଆପଣଙ୍କୁ ପଇସାର ଅଭାବର ସାମ୍ନା କରିବାକୁ ପଡ଼ିପାରେ। ଏକାଦଶୀ ତଥା ପୂର୍ଣ୍ଣିମା ଦିନ କାହାକୁ ଧନ ଉଧାର ଦିଅନ୍ତୁ ନାହିଁ। ପଞ୍ଚମରେ ହେଉଛି ନିଜ ଘରର ରୋଷେଇ ଘରେ ବ୍ୟବହୃତ ହେଉଥିବା ବେଲଣା ପେଡ଼ି ଓ ତାୱାକୁ କାହାକୁ ବ୍ୟବହାର କରିବା ନିମନ୍ତେ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ନକାରାତ୍ମକ ତଥା ଦୁର୍ଭାଗ୍ୟର ପ୍ରବେଶ ହୋଇପାରେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।